ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯଦି 2020-22 ମଧ୍ୟରେ ସିଟି କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ସିଟିରେ କେବେଠାରୁ ଆବେଦନ, କ'ଣ ଯୋଗ୍ୟତା ରହିଛି, ଯଦି ଆପଣଙ୍କ ପାଖରେ ଯୁକ୍ତ 2 ସାର୍ଟିଫିକେଟ୍ ନାହିଁ ତେବେ କ'ଣ କରିବେ, କିପରି ସିଲେକ୍ସନ୍ କରାଯାଏ, ଏହା ସହିତ ଆପଣ କେତୋଟି ଅପସନ୍ ଦେଇପାରିବେ, ସମସ୍ତ ଡାଉଟ୍ ଆଜିର ଭିଡ଼ିଓରେ ଆପଣ କ୍ଲିଅର୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କୋର୍ସ ରହୁଛି କ'ଣ ନା DLED, ଯାହାକି ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ କି ଆମେ ନର୍ମାଲି ସିଟି ବୋଲି କହିଥାନ୍ତି। ଦେଖନ୍ତୁ, ଏଇ ସିଟିରେ ଆପଣଙ୍କର କେତେ ସିଟ୍ ଅଛି। ଦେଖନ୍ତୁ, ଆପଣଙ୍କର ସାରା ରାଜ୍ୟରେ ଆପଣଙ୍କର କେତୋଟି ଇନଷ୍ଟିଚ୍ୟୁଟ୍ ଅଛି ପ୍ରଥମେ ମୁଁ କହି ରଖୁଛି ଏବଂ କେତୋଟି ସିଟ୍ ରହୁଛି କହି ରଖିବି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ 68 ଇନଷ୍ଟିଚ୍ୟୁଟ୍ ଅଛି ଏବଂ ଟୋଟାଲ୍ ସିଟ୍ ରହିଛି ଆପଣଙ୍କର 6550 ସିଟ୍ ରହିଛି। ଏବଂ ଏହିପରି ଭାବରେ ଆପଣ ଏଇ 6550 ସିଟ୍ ପାଇଁ ସିଟି ଏଣ୍ଟ୍ରାନ୍ସ ବା ଆପଣଙ୍କର DLED entrance ପାଇଁ ଆବେଦନ କରିବେ। ଦେଖନ୍ତୁ, ବିଶେଷ କରି ମନେ ରଖନ୍ତୁ, ଏଥିରେ ବିଭିନ୍ନ ରିଜର୍ଭେସନ୍ ରହିଛି। ଆପଣଙ୍କର SC, ST ଏବଂ SEBC, ଏମିତି ଅନେକ ରିଜର୍ଭେସନ୍ ରହିଛି। ପ୍ରଥମ କଥା ଆମେ କହି ରଖିବା, କେଉଁମାନେ ଏଥିପାଇଁ ଏଲିଜିବଲ୍ ବା କେଉଁମାନେ DLED course ପାଇଁ ଆବେଦନ କରିପାରିବେ। ମୁଖ୍ୟତଃ ଦେଖନ୍ତୁ, ଯେଉଁମାନେ +2, ଆପଣଙ୍କର +2 କମ୍ପ୍ଲିଟ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଛନ୍ତି ନା କାହିଁକି, ସେମାନେ ଆବେଦନ କରିପାରିବେ। ଏଥିପାଇଁ ତାଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଏହା ସହିତ ଯଦି ସେମାନେ କୌଣସି ରିଜର୍ଭେସନ୍ ଯାଉଛନ୍ତି, ଯେପରି SC, ST କିମ୍ବା SEBC କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତେବେ ସେମାନଙ୍କୁ 45% ଏଗ୍ରିଗେଟ୍ ମାର୍କ ରଖିବା ପାଇଁ ପଡ଼ିବ। No doubt, doubt clear? +2 pass out କିମ୍ବା +2 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଥିବା ଦରକାର। ଏବଂ ଯେଉଁମାନେ SC କ୍ୟାଟାଗୋରୀର ବିଲଙ୍ଗସ୍ କରିବେ, SC, ST କିମ୍ବା SEBCରେ, ସେମାନଙ୍କୁ କେତେ ପରସେଣ୍ଟ ରଖିବା ପାଇଁ ପଡ଼ିବ ନା 45% ଏଗ୍ରିଗେଟ୍ ମାର୍କ ରଖିବା ପାଇଁ ପଡ଼ିବ। ଯେଉଁମାନେ ଆପଣଙ୍କର ବିଶେଷ କରି ଜେନେରାଲ କ୍ୟାଟାଗୋରୀରେ ବିଲଙ୍ଗସ୍ କରିବେ, ସେମାନଙ୍କୁ 50% ଏଗ୍ରିଗେଟ୍ ମାର୍କସ୍ +2ରେ ରଖିବା ପାଇଁ ପଡ଼ିବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା ମୁଖ୍ୟ କହି ରଖୁଛି, ଆପଣମାନଙ୍କର 10th standard କିମ୍ବା ଆପଣଙ୍କର 10th standard କିମ୍ବା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା, ଓଡ଼ିଆ ସବଜେକ୍ଟ ଥିବା ଦରକାର। ଯେକୌଣସି ଗୋଟିଏ ଜାଗାରେ 10th either ଆପଣଙ୍କର +2ରେ ଓଡ଼ିଆ ବା MIL Odia ଗୋଟେ ସବଜେକ୍ଟ ଥିବା ଦରକାର। ଯଦି ବି ଆପଣଙ୍କର MIL Odia subject ନାହିଁ, ଯଦି ଆପଣ ସିଙ୍ଗିଲ୍ ସବଜେକ୍ଟ ଦେଇଥିବେ, ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍, ତେବେ ସେଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖିଲେ ପିଲାମାନେ, ଆପଣଙ୍କର ଏଇ ରହୁଛି ଆପଣଙ୍କର କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ। ଏହା ସହିତ ମଧ୍ୟ କିଛି ଏଜ୍ ଲିମିଟ୍ ରହିଛି। ତା ମାନେ ନୁହେଁ ଯେ ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କର କିଛି ଏଜ୍ ଏଲିଜିବିଲିଟି ରହିଛି। ଯେପରି ଆପଣଙ୍କର କେତେ, ଆପଣଙ୍କର 31/8/2020, 31/8 ମାନେ ଆପଣଙ୍କର ଅଗଷ୍ଟ 31 ତାରିଖ ସୁଦ୍ଧା ଏତିକି ବୟସ ହେଇଥିବା ଦରକାର। ଯେଉଁମାନେ ବିଶେଷ କରି ଆପଣଙ୍କର SC, ST କିମ୍ବା SEBC belongs କରୁଛନ୍ତି, ସେମାନଙ୍କର 33 ବର୍ଷ ହେଇଥିବା ଦରକାର ଏବଂ ସେମାନେ କ'ଣ ନା ଆପଣଙ୍କର 31/8/1987 ପରେ ଜନ୍ମଗ୍ରହଣ କରିଥିବା ଦରକାର କିମ୍ବା ତା ପୂର୍ବରୁ କଲେ ହେଇପାରିବ ନାହିଁ। ଏବଂ ଏହା ସହିତ ଆପଣଙ୍କ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ସମସ୍ତ କ୍ୟାଟାଗୋରୀ, SC ହୁଅନ୍ତୁ, ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, କେବଳ ଓମେନ୍ କ୍ୟାଟାଗୋରୀ ପାଇଁ ମଧ୍ୟ ଆପଣଙ୍କର 33 ବର୍ଷ ରଖାଯାଇଛି ଏଜ୍ ଲିମିଟ୍। ଏବଂ ତାଙ୍କର ଏଜ୍ ମାନେ ସେମାନେ 31/8/1987 ପରେ ଜନ୍ମ ହେଇଥିବେ, ତା ପୂର୍ବରୁ ଜନ୍ମ ହୋଇଥିଲେ ଆବେଦନ କରିପାରିବେ ନାହିଁ। ଦେନ୍ ଆପଣଙ୍କର କ'ଣ ରହୁଛି ନା ଜେନେରାଲ କ୍ୟାଣ୍ଡିଡେଟ୍, ଯେଉଁମାନେ ବିଶେଷ କରି ଜେନେରାଲ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କର 28 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ସେମାନେ ଆପଣଙ୍କର 31/8/1992 ପୂର୍ବରୁ ଜନ୍ମ ହେଇନଥିବେ, 31/8/1992 ପରେ ଜନ୍ମ ହେଇଥିବେ। ଏବଂ ଏହା ସହିତ ଯେଉଁମାନେ PH candidate, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କ ପାଇଁ 38 ବୟସ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ସେମାନେ ଆପଣଙ୍କର 31/8/1982 ପୂର୍ବରୁ ଜନ୍ମ ହେଇନଥିବେ, ତା ପରେ ଜନ୍ମ ହେଇଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଯଦି ଆପଣ ଏଇ ଏଜ୍ ଲିମିଟ୍ରୁ ଅଧିକ ହେଇଥିବେ, ତେବେ ଆପଣ ଆବେଦନ କରିପାରିବେ ନାହିଁ ସିଟି ଏଣ୍ଟ୍ରାନ୍ସ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କୁ ବିଭିନ୍ନ କୋଟା ଏଠି ରହିଛି। ଆପଣଙ୍କର SC quota, ଆପଣଙ୍କର ଆଉଟ୍ ମାନେ ଯେଉଁ ରହିଛନ୍ତି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସମସ୍ତଙ୍କ ପାଇଁ ଏଠି ରିଜର୍ଭେସନ୍ କୋଟା ରହିଛି। ବିଶେଷ କରି ଆପଣଙ୍କୁ ଯେଉଁଗୁଡ଼ିକ ମୁଖ୍ୟ ମୁଖ୍ୟ ଆବଶ୍ୟକ ଜିନିଷ, ସେଗୁଡ଼ିକ ମୁଁ ଆଲୋଚନା କରିବି। ଏବଂ ଏହାପରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଜଣେ ପିଲା ସିଟିରେ କେତୋଟି ମ୍ୟାକ୍ସିମମ୍ ଅପସନ୍ ଦେଇପାରିବ? ଦେଖନ୍ତୁ, ଜଣେ ପିଲା ସିଟିରେ ମ୍ୟାକ୍ସିମମ୍ 40ଟି ଅପସନ୍ ଦେଇପାରିବ।
40ଟି ଇନଷ୍ଟିଚ୍ୟୁଟ୍ ପାଇଁ ସେ ଆବେଦନ କରିପାରିବ ମ୍ୟାକ୍ସିମମ୍ ଏବଂ ମିନିମମ୍ କିଛି ନାହିଁ, ମିନିମମ୍ ଯେତେ ପାରିବ ଦେଇପାରିବ। କିନ୍ତୁ ସେ 40ଟି ଇନଷ୍ଟିଚ୍ୟୁଟ୍ ପାଇଁ ବା 40ଟି DElEd ପାଇଁ ଆପଣ ଆବେଦନ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର, ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଏବଂ ଅଦର ଷ୍ଟେଟ୍ କୋଟା, ମାଇନରିଟି ସମସ୍ତଙ୍କ ପାଇଁ ସିଟ୍ ଅଛି। ଆପଣମାନେ ଯେକୌଣସି କୋଟାରେ ଆପଣ ବିଲଙ୍ଗସ୍ କରୁଥିବେ, ଆପଣ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଏହା ସିଟ୍ ରିଜର୍ଭେସନଟା କିପରି ବଣ୍ଟା ଯାଇଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। SC ପାଇଁ କେତେ ସିଟ୍ ଅଛି, ST ପାଇଁ କେତେ ସିଟ୍ ଅଛି ଏବଂ ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ସମସ୍ତ ଜିନିଷ ପାଇଁ ରିଜର୍ଭେସନ୍ ରହିଛି। ଆପଣଙ୍କର ଅଲଚେକ୍ ହେଉ, ଯେକୌଣସି ଭାଷା ହେଉ, ସବୁଥିରେ ଆପଣଙ୍କର ରହିଛି, ଆପଣଙ୍କର ରିଜର୍ଭେସନ୍ ରହିଛି। ଆପଣମାନେ ବିଶେଷ କରି ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଶେଷ କରି ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଏଇଟା ଯେଉଁ ସିଲେକ୍ସନ୍ କିପରି କରାଯିବ, ଯେଉଁ ପିଲାମାନଙ୍କ ମଧ୍ୟରେ ବହୁତ ବଡ଼ ସନ୍ଦେହ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କର ଯେଉଁ କରାଯିବ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଏଥିରେ ଆପଣଙ୍କର ଏଇ ଯେଉଁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, ସେଥିରେ ଆପଣ ଯେତେ ଭଲ ମାର୍କ ରଖିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣଙ୍କର କ'ଣ ନା ଏକ୍ଜାମ୍ ଯେଉଁ କରାଯିବ, 90 ମିନିଟ୍ସରେ କରାଯିବ ଏବଂ 90 ମାର୍କ, ଆପଣଙ୍କର 90 ମାର୍କ ରହିବ ଏବଂ ଏ ସହିତ 90 ମିନିଟ୍ସ ମାନେ 1 ଘଣ୍ଟା 30 ମିନିଟ୍ ସମୟ ଏବଂ ଆପଣଙ୍କର 90 କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଏଥିରେ ଦୁଇଟି ସେକ୍ସନ୍ କରାଯିବ ଆପଣଙ୍କର, ସେକ୍ସନ୍ 1, ସେକ୍ସନ୍ 2। ସେକ୍ସନ୍ 1ରେ ଆପଣଙ୍କର 30 ମାର୍କ ରହିବ ଏବଂ ପ୍ରତ୍ୟେକ ମାନେ ଆପଣ 30ଟି କ୍ୱେଶ୍ଚନ୍ ରହିବ ଏବଂ 1 ମାର୍କ ଲେଖା ରହିବ ଏବଂ ସେକ୍ସନ୍ 2ରେ 60 ମାର୍କ ରହିବ, 60ଟି କ୍ୱେଶ୍ଚନ୍ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର 1 ମାର୍କ ଭ୍ୟାଲ୍ୟୁ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଗୋଟେ କଥା ନୋଟ୍ସ କରିନିଅ। ଏଠି ଆପଣଙ୍କର କ'ଣ ନା ନେଗେଟିଭ୍ ମାର୍କ ଅଛି। ନେଗେଟିଭ୍ ମାର୍କ ମାନେ ଆପଣଙ୍କର 0.25। ଯଦି ଆପଣ ଚାରୋଟି ଭୁଲ କରିବେ ନା, ଗୋଟେ ଠିକ୍ଟା ସେଇଟା ଆପଣଙ୍କର କ୍ୟାନସଲ୍ ହେଇଯିବ। ଏହା ସହିତ ଆପଣଙ୍କର ବୋଥ୍ ଏଥିରେ ଆପଣଙ୍କର ଓଡ଼ିଆ ଏବଂ ଇଂରାଜୀ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ବୋଥ୍ ଓଡ଼ିଆ ଏବଂ ଇଂରାଜୀ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ବିଶେଷ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଆପଣଙ୍କୁ ଯେଉଁ ଟେଷ୍ଟ କେବେ ହେବ, ପୁରା ଡିଟେଲ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ରହିବ। ଦେଖନ୍ତୁ, ଏ ଯେଉଁ ଏକ୍ଜାମିନେସନ୍ କରାଯିବ, କେଉଁ ସବଜେକ୍ଟ ପଢ଼ାଯିବ, ତାହା ମଧ୍ୟ ମୁଖ୍ୟ ଦାୟିତ୍ୱ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଲାଙ୍ଗୁଏଜ୍ ଇଂଲିଶ, ଲାଙ୍ଗୁଏଜ୍ ଇଂଲିଶରେ 10 ମାର୍କ ଆସିବ ଏବଂ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ମଧ୍ୟ 5 ମାର୍କ ଆସିବ, ପାଞ୍ଚଟି କ୍ୱେଶ୍ଚନ୍ ରହିବ ଏବଂ ରିଜନିଂରେ ଆପଣଙ୍କର 5 ମାର୍କ ଆସିବ ଏବଂ ପାଞ୍ଚଟି କ୍ୱେଶ୍ଚନ୍ ରହିବ। ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10 ମାର୍କ ଆସିବ, 10ଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର ସେକ୍ସନ୍ 1ରେ 30 ମାର୍କସ୍ ରହିବ। ଦେନ୍ ଆପଣଙ୍କର ସେକ୍ସନ୍ 2, ସେକ୍ସନ୍ 2ରେ କ'ଣ ରହିବ ଦେଖିବା। ସେକ୍ସନ୍ 2ରେ ଆପଣଙ୍କର ଠିକ୍ ସେହିପରି ଆପଣଙ୍କର ଓଡ଼ିଆ ରହିବ, ଓଡ଼ିଆରେ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ ଏବଂ ମ୍ୟାଥମେଟିକ୍ସ ରହିବ, ମ୍ୟାଥମେଟିକ୍ସରେ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ। ସୋସିଆଲ୍ ସାଇନ୍ସ ରହିବ, ଏଠିରେ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ ଏବଂ ସାଇନ୍ସ ରହିବ, ସେଠିରେ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ। ଟୋଟାଲ୍ ଆପଣଙ୍କର ଏଠି କେତେ ରହିଲା ନା 60। ପ୍ରଥମେ ରହିଲା 30, ତାପରେ ରହିଲା 60, ଟୋଟାଲ୍ ଆପଣଙ୍କର 90 ମାର୍କ ରହିବ ଏବଂ 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ନୋ ଡାଉଟ୍ ଆପଣମାନେ କ୍ଲିୟର୍ ହେଇଗଲେ କେଉଁ ସବଜେକ୍ଟରୁ ଆସିବ। ଏହାପରେ ଆପଣଙ୍କୁ ମୁଁ କହି ରଖିବି, ବିଶେଷ କରି ଆପଣଙ୍କର ଯେଉଁ କେତେ ଟଙ୍କା ଆପଣଙ୍କର ନିଶ୍ଚିତ ଭାବରେ କରାଯିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ତିନୋଟି ରାଉଣ୍ଡରେ କରାଯିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏଇ ପ୍ରଥମେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଫାଷ୍ଟ ଆଡ଼ମିସନ୍ କରିବେ। ତାପରେ ସେକେଣ୍ଡରେ ଯେଉଁମାନେ ସେକେଣ୍ଡ ଲିଷ୍ଟରେ ପ୍ରକାଶ ପାଇବେ, ସେମାନେ ଆଡ଼ମିସନ୍ କରିବେ। ଥାର୍ଡ଼ ଲିଷ୍ଟରେ ଯେଉଁମାନେ ମାନେ ସିଲେକ୍ଟେଡ଼ ହେବେ, ସେମାନେ କରିବେ। ଏବଂ ଏ ସମସ୍ତ ସିଲେକ୍ସନ୍ଟା ଆପଣଙ୍କର TE ଏବଂ SCERT କରିବ, ଯାହାକି Teacher Education and State Council of Educational Research and Training। ଏଇ ଜିନିଷ ଆପଣଙ୍କର ସମସ୍ତ ଏକ୍ଜାମ୍ କଣ୍ଡକ୍ଟ କରିବ ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍କୁ ମଧ୍ୟ ଆପଣଙ୍କୁ କରାଇବ। ଦେଖନ୍ତୁ, ବିଶେଷ କରି ମୁଁ ଆପଣଙ୍କୁ ପ୍ରତ୍ୟେକ ଜିନିଷ କହିସାରିଲି ଏବଂ ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି ଆପ୍ଲିକେସନ୍ ଫି କେତେ ଟଙ୍କା ଲାଗିବ। ବିଶେଷ କରି ଆପଣ କେଉଁ ୱେବସାଇଟ୍ରେ ଆବେଦନ କରିବେ ନା, ଆପଣ ବିଶେଷ କରି ବହୁତ ସାରା ୱେବସାଇଟ୍ ରହିଛି, କିନ୍ତୁ ବେଟର୍ ୱେବସାଇଟ୍ ଆପଣଙ୍କ ପାଇଁ ରହିବ samsodisha.gov.in, www.samsodisha.gov.in। ଆପଣ ଏଇ ୱେବସାଇଟ୍କୁ ଯାଇ ଆବେଦନ କରିବେ। ଦେଖନ୍ତୁ, ଆପଣ କିପରି ଆବେଦନ କରିବେ ମୁଁ ଆପଣଙ୍କୁ କହି ରଖିବି ଏବଂ କ'ଣ ଡକୁମେଣ୍ଟସ୍ ଦରକାର ଆବେଦନ ବେଳେ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ମୁଖ୍ୟତଃ ଆପଣଙ୍କୁ samsodisha.gov.in ୱେବସାଇଟ୍ରେ ଆବେଦନ କରିବେ ଯେଉଁମାନେ ଆପଣଙ୍କର ବିଶେଷ କରି ଜେନେରାଲ କ୍ୟାଟାଗୋରୀ ଏବଂ SCBC category, ସେମାନଙ୍କୁ ଆପ୍ଲିକେସନ୍ ଫି ବାବଦରେ 500 ଟଙ୍କା ଦେବା ପାଇଁ ପଡ଼ିବ, 500 ଟଙ୍କା। ଏବଂ ଯେଉଁମାନେ ଆପଣଙ୍କର ରହୁଛନ୍ତି କେଉଁ ନା SC ST category, SC ST category, ତେବେ ସେମାନଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଯଦି ଆପଣ ଅନଲାଇନ୍ରେ ଡିପୋଜିଟ୍ କରିବେ, net banking, credit card, debit card ମାଧ୍ୟମରେ କରିପାରିବେ। ଯଦି ଆପଣ ଅଫଲାଇନ୍ରେ କରିବେ, ତେବେ ବ୍ୟାଙ୍କକୁ ଯାଇ ଚାଲାଣ ନେଇ ତାକୁ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ବଟ୍ ଆପଣଙ୍କର ଜେନେରାଲ, SCBC ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି, SC ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି, ନୋ ଡାଉଟ୍। ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବେ ନା, ଆବେଦନ ବେଳେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର? କିଛି ଡକ୍ୟୁମେଣ୍ଟ ଦରକାର ନାହିଁ। କେବଳ ଗୋଟେ ଫଟୋ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍। ଆପଣଙ୍କର ଅନ୍ୟ କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଯାହା ବି ସାର୍ଟିଫିକେଟ୍ ଆବଶ୍ୟକ, କେବଳ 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 ଆପଣଙ୍କର ଆଡ଼ମିସନ୍ ସମୟରେ। କିନ୍ତୁ ଆବେଦନ ସମୟରେ କୌଣସି ବି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। କେବଳ ଆପଣ ସେଠି ଡିଟେଲ୍ସ ଠିକ୍ ଭାବରେ ଦେବେ। +2ରେ ଯେଉଁ ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ, ସେଠି ଡିଟେଲ୍ସ ଆସିଯିବ। 10thରେ ଆପଣଙ୍କର ଡିଟେଲ୍ସ ଦେବେ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଗୁଡ଼ାକ ସବୁ ଦେବେ, ଫିଲ୍ଅପ୍ କରିବେ। କିନ୍ତୁ ଆପଣଙ୍କୁ କୌଣସି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବନି। କେବଳ ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଣ୍ଡ ଆପଣଙ୍କର ଗୋଟେ ସିଗ୍ନେଚର୍ ଅପଡ଼େଟ୍ କରିବେ। ଏବଂ ଏହା ସହିତ ଆଡ଼ମିସନ୍ ବେଳେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆଡ଼ମିସନ୍ ବେଳେ ଆପଣଙ୍କୁ କ'ଣ ନା ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣ ଯେଉଁ ଆବେଦନ କରିବେ ତା'ର ଆପ୍ଲିକେସନ୍ ଫର୍ମଟା ଏବଂ ଇଣ୍ଟିମେସନ୍ ଲେଟର୍, ଯେଉଁଠି ଆପଣ ସିଲେକ୍ଟେଡ଼ ହେବେ, ଯେଉଁଠି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ସେଇଟା ଆବଶ୍ୟକ। ଏବଂ ଆପଣଙ୍କର ଅରିଜିନାଲ୍ ଅଲ୍ ଆପଣଙ୍କର ମେଟ୍ରିକ୍ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ +2 ଆପଣଙ୍କର ସାର୍ଟିଫିକେଟ୍ ଆଣ୍ଡ ଆପଣଙ୍କର ମାର୍କସିଟ୍ ଆପଣଙ୍କ ଦରକାର। ଏହା ସହିତ ଯଦି ଆପଣଙ୍କର MIL Odia ନଥିବ ନା ମେଟ୍ରିକ୍ କିମ୍ବା +2ରେ, ତେବେ ଆପଣ ସିଙ୍ଗଲ୍ ସବଜେକ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର। ଏବଂ ଏହା ସହିତ ଆପଣଙ୍କର ଏଇଟା ଆପଣଙ୍କର ବିଶେଷ କରି ଯେଉଁମାନେ ଓଡ଼ିଶାରେ ମେଟ୍ରିକ୍ ଏବଂ 10th pass କରିଛନ୍ତି, ସେ ପାଇଁ କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ମେଟ୍ରିକ୍ରେ, ଯେମିତି ଆମର MIL Odia ରହୁଛି, ଯେଉଁମାନଙ୍କର MIL Odia ନଥିବ, ତେବେ ସେମାନଙ୍କର ଆବଶ୍ୟକ। କିନ୍ତୁ ଆମର ନର୍ମାଲି ଓଡ଼ିଶା ପିଲାଙ୍କର ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ରହିଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଯାହାକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ନିଶ୍ଚିତ ଭାବରେ ସିଟି ଆଡ଼ମିସନ୍ ବେଳେ ଆବଶ୍ୟକତା ରହୁଛି, ଯେପରି ଆପଣଙ୍କର ତହସିଲଦାର ଦେଇଥିବେ ଏବଂ ଆଫ୍ଟର ଆପଣଙ୍କର 30/6/2019, ମାନେ 30/6/2019 ପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମାନେ ଏଲାଉ ହେଇଥିବା ଦରକାର ତହସିଲଦାର ତରଫରୁ। ଏହା ସହିତ ଆପଣଙ୍କର ରିଜର୍ଭେସନ୍, ଯଦି ଆପଣ SC, ST, SCBC କିମ୍ବା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡିଜାବିଲିଟି, ଯେକୌଣସି ରିଜର୍ଭେସନ୍ ରହୁଛି ବା ଏକ୍ସ ସର୍ଭିସମ୍ୟାନ୍, ତାର ମଧ୍ୟ ଆପଣଙ୍କର ବା ଗ୍ରୀନ୍ କାର୍ଡ଼ ହୋଲ୍ଡର, ତାର ମଧ୍ୟ ଆପଣଙ୍କର ଦରକାର ସାର୍ଟିଫିକେଟ୍। ଏହିପରି ଭାବରେ ଆପଣଙ୍କର ଆଡ଼ମିସନ୍ ସମୟରେ ଏହି ସମସ୍ତ ଡକ୍ୟୁମେଣ୍ଟସ୍ ଦରକାର। ମନେ ରଖନ୍ତୁ, ଏ ସମସ୍ତ ସାର୍ଟିଫିକେଟ୍ ଏବଂ ଅରିଜିନାଲ୍ ନେବେ, ପ୍ଲସ୍ ତାର ଜେରକ୍ସ କପି ନେଇକି ଯିବା ପାଇଁ ପଡ଼ିବ ଆଡ଼ମିସନ୍ ସମୟରେ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏଥିପାଇଁ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ମୁଖ୍ୟତଃ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ସାର୍ଟିଫିକେଟ୍ ସହ ଆପଣଙ୍କୁ ମଧ୍ୟ CLC, college leaving certificate, conduct certificate ଏବଂ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଡ଼ମିସନ୍ ଫି ଆପଣଙ୍କର ରହିବ 2800 ଟଙ୍କା। ଯେଉଁମାନେ ଆପଣଙ୍କର DElEdରେ ଆପଣଙ୍କର ଆଡ଼ମିସନ୍ କରିବେ, ତାଙ୍କ ହଷ୍ଟେଲ ଫି ଛାଡ଼ିକି 2800 ଟଙ୍କା ରହିବ। ଏହା ସହିତ ଯେଉଁମାନେ ବିଶେଷ କରି ଆପଣଙ୍କର ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲରେ ଆଡ଼ମିସନ୍ କରିବେ, ସେମାନଙ୍କର ଆପଣଙ୍କର ରହିବ କ'ଣ ନା 13,012 ଟଙ୍କା ଆଡ଼ମିସନ୍ ଫି। ନ ନାହିଁ, ନର୍ମାଲ୍ ଆପଣଙ୍କର ଯେଉଁ ରହିଛି, ସେଥିରେ ଆପଣଙ୍କର 2800 ଟଙ୍କା ଆଡ଼ମିସନ୍ ଫି। କେବଳ ଆପଣଙ୍କର ଗୋଟେ ଯେଉଁ ରହିଛି ଆପଣଙ୍କର ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲ, ସେଥିପାଇଁ ଆପଣଙ୍କର 13,012 ଟଙ୍କା ପଡ଼ିବ ମାନେ ଆପଣଙ୍କର ଆଡ଼ମିସନ୍ ଫି। ଦେଖନ୍ତୁ, ବିଶେଷ କରି ମୁଁ ଆପଣଙ୍କୁ କହି ରଖୁଛି, ସମସ୍ତର ଯେତିକି ଆପଣଙ୍କର ହଷ୍ଟେଲ କାପାସିଟି ଉପଲବ୍ଧ ଅଛି, ପ୍ରାୟ ସବୁଆଡ଼େ ପୁରା ସମସ୍ତ ପିଲାମାନଙ୍କ ପାଇଁ ଆପଣଙ୍କର ହଷ୍ଟେଲ ଫେସିଲିଟି ରହିଛି। ଦେଖନ୍ତୁ, ଆପଣଙ୍କର 2 ବର୍ଷର କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମ ବର୍ଷ ଆପଣଙ୍କର 2800 ଟଙ୍କା, ଦ୍ୱିତୀୟ ବର୍ଷ ଆପଣଙ୍କର 2486 ଟଙ୍କା। ଏହିପରି ଭାବରେ ଆପଣଙ୍କର ଦେଖନ୍ତୁ ନା ପାଖାପାଖି ଆପଣଙ୍କର 5000ରୁ 5500 ଟଙ୍କା 2 ବର୍ଷରେ ଖର୍ଚ୍ଚ ହେଇଯାଉଛି। ଯଦି ଆପଣ ହଷ୍ଟେଲ ନେବେ, ତେବେ ହଷ୍ଟେଲ ଫି, ମାନେ ହଷ୍ଟେଲ ଫି ବାବଦରେ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ହଷ୍ଟେଲ ନ ନେବେ, ନର୍ମାଲି ସେମିତି ଆଡ଼ମିସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କୁ ପୁରା ଡିଟେଲ୍ସ, A to Z ସମସ୍ତ ଜିନିଷକୁ ମୁଁ କଭର୍ କଲି। କିପରି ଚୟନ କରାଯିବ, କେଉଁମାନେ ଆବେଦନ କରିବେ, କେତେ ଟଙ୍କା ଆପ୍ଲିକେସନ୍ ଫି ରହିବ, କେତୋଟି ସିଟ୍ ରହିଛି, ପୁରା ଡିଟେଲ୍ସ A to Z। ଯଦି ଏହା ପରେ ଆପଣମାନଙ୍କ ମଧ୍ୟରେ ଆଉ କିଛି ସନ୍ଦେହ ରହୁଛି, ତେବେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, ଏହା ସହିତ ଯଦି ଆପଣମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ତ୍ରିଲୋଚନ ଏଜୁକେସନ୍, ତ୍ରିଲୋଚନ ମଲ୍ଲିକ ଏଜୁକେସନ୍, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ପ୍ରିପାରେସନ୍ କରନ୍ତୁ ସମ୍ପୂର୍ଣ୍ଣ ଫ୍ରିରେ। ଭିଡ଼ିଓ କ୍ଲାସ୍, PDF notes, ଏହା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍, ସମସ୍ତ ସୁବିଧା ଆପଣଙ୍କୁ ଉପଲବ୍ଧ ହେଇଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବରେ କ୍ଲାସ୍କୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।